बटरफ्लाई बिहारी बिहारी बोल रहा हूँ। हाँ, वो लेंगड़ू कुर्सी में बैठा है। अरे नहीं, तेरी मदद तो नहीं है, वो मेडिसिन के लिए बाहर चला गया वो। हाँ, वही सही टाइम है ना। हाँ। लेंगड़ू, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। हे लंगड़ू, हे लंगड़ू, लंगड़ू लंगड़ू लंगड़ू, हे लंगड़ू, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार।
କ'ଣ ଯେ କରିବି, ମେଡ଼ିସିନଟା ମିଳିଲାନି, କ'ଣ କରିବି ମୁଁ କିଛି ବି ଜାଣିପାରୁନି। ନା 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 ନା, ଡକ୍ଟରଙ୍କୁ ଆଉଥରେ ପଚାରିକି ମେଡ଼ିସିନ ଦେବାକୁ ପଡ଼ିବ। ମୋ କୁନାଲ, ଏ କୁନାଲ, କୁନାଲ, ଏ କୁନାଲ, ଡକ୍ଟର, ଏ ଡକ୍ଟର, ଡକ୍ଟର ଶୀଘ୍ର ଆସ ଡକ୍ଟର, ମୋ କୁନାଲ କାହିଁ କଥା କହୁନି। ଏ ସିଷ୍ଟର, ଏ ସିଷ୍ଟର ଶୀଘ୍ର ଆସ, ମୋ କୁନାଲ କାହିଁ କଥା କହୁନି। ଆରେ ଆରେ, କେହି ଜଣେ ହେଲେ ଆସ, ମୋ କୁନାଲକୁ ଟିକେ ଦେଖି ଦେଇ ଯାଅ ଆଉ କହିଦେଇ ଯାଅ ମୋ କୁନାଲ ଆଉ ନାହିଁ ବୋଲି। ତାନି,
କୁନାଲ ଶେଷ। ଆଉ ନିର୍ମାଲ୍ୟ ମୋ ମଝିରେ କେହି ନାହିଁ ବାଜି ରହିବା ପାଇଁ ନା ବଢ଼ିଆ।
ଏ ତାନି, ସତ କୁହ, ମୋ କୁନାଲକୁ ମାରିଦେବା ପାଇଁ ହସ୍ପିଟାଲ ଭିତରୁ କିଏ ଆସିଥିଲା?
କଣ କହିଲୁ ନିର୍ମାଲ୍ୟ? କଣ କହିଲୁ ତୁ?
ଓ ବାପା, ଆମ କୁନାଲ ଆଉ ନାହିଁ, ହସ୍ପିଟାଲ ଭିତରେ ତାକୁ କିଏ ମାରି ଦେଇଛି।
ନାଇଁ, ଏ କୁନାଲ, ତୁ ଏ କଣ କଲୁ ରେ ବାବା? ଏ ପରିଣତ ବୟସରେ ଏ ନୀଳାଚଳ ମହାପାତ୍ର ତୁ କନ୍ଦେଇ ଦେଲୁ, କନ୍ଦେଇ ଦେଲୁ ରେ ବାପା।
ମୋ କୁନାଲ ତ ଚାଲିଗଲା, ହେଲେ ଯେଉଁମାନେ ମୋ କୁନାଲକୁ ମାରିଛନ୍ତି ମୁଁ ସେମାନଙ୍କୁ କେବେ ଛାଡ଼ିବିନି, କେବେ ବି ଛାଡ଼ିବିନି ସେମାନଙ୍କୁ। ଏ ତାନି, ସତ କୁହ, କୁନାଲକୁ ମାରିଦେବା ପାଇଁ ହସ୍ପିଟାଲ ଭିତରୁ କିଏ ଆସିଥିଲା?
କଣ? ଜାଣିନି।
ଜାଣିନ?
ନା। ଜାଣିନି।
ଜାଣିନ? ତାହେଲେ ଦେଖ ଦେଖ, କୁନାଲର ହାତ ଲେଖା ଚିଠି। କୁନାଲ ମରିବା ପୂର୍ବରୁ ସବୁ ଲେଖି ଦେଇ ଯାଇଛି। ଶିବା କବାଡ଼ିଆକୁ ଡାକି ତମେ ତାକୁ ମାରି ଦେଇଛ। ୟାପରେ ତମେ କହିବ ମୁଁ କିଛି ଜାଣିନି ବୋଲି। ଏକ ସତ କୁହ।
ଜାଣିନି, ଜାଣିନି।
ସତ କୁହ, ମୋ କୁନାଲକୁ କିଏ ମାରିଛି?
ମୁଁ ଜାଣିନି କହୁଛି ବା।
ଜାଣିନ ତମେ?
ନା, ବିଶ୍ୱାସ କର, ଜାଣିନି।
ବିଶ୍ୱାସ କରିବି? ବିଶ୍ୱାସ କର। ସତ କୁହ, ମୋ କୁନାଲ କିଏ ମାରିଛି?
କାଇଁ, ମୁଁ ବା ଜାଣିନି କହୁଛି।
ଜାଣିନ ତମେ?
ମୁଁ ଜାଣିନି।
ସବୁ ତୁ ଜାଣିଛୁ।
ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ତ ନହେଲେ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି।
ମରିଯିବି ରେ।
ତମ ପରେ ନାଗୁଣିକି ବୋହୂ କରି ଆଣିବା ମୋର ବହୁତ ବଡ଼ ଭୁଲ ହେଇଛି, ପାପ କରିଛି ମୁଁ। ଏମିତିକା ନାରୀ ତମେ, ସାମାନ୍ୟ କଥା ପାଇଁ ତମେ ମୋ ପୁଅଟାକୁ ମାରିଦେଲ। ତମେ ଏ ଘରେ ଆଉ କିଛି ଦିନ ରହିଲେ ମୋ ବଂଶ ବୁଡ଼ିଯିବ। ଏ ମା, ମୁଁ ତୋତେ ହାତ ଯୋଡୁଛି, ମୋ ଘରୁ ତୁ ଶୀଘ୍ର ଯା, ଯା ପଳା।
ସେ କୈବଲ୍ୟକୁ ଘରୁ ବାହାର କରିଦେଲ, ମୋ କୁନାଲକୁ ତ ମାରିଦେଲ, ଆଉ କାହାକୁ ମାରିବାର ଅଛି?
ନା, ଆଉ କାହାକୁ ମାରିବାର ନାହିଁ।
କାହାକୁ ମାରିବାର ଅଛି ତମର?
କାହାକୁ ବି ମାରିବାର ନାହିଁ ମୋର। ଏବେ ଖାଲି ଅନୁତାପ କରିବାର ଅଛି। ବିଶ୍ୱାସ କରନ୍ତୁ ବାପା, ଖାଲି କାନ୍ଦିବାର ଅଛି। ମୁଁ ମାନୁଛି ମୁଁ ଆପଣମାନଙ୍କର ବହୁତ ବଡ଼ କ୍ଷତି କରିଛି। ପାରିବେ ତ ମୋତେ ମାରିଦିଅନ୍ତୁ, ନହେଲେ ମୋତେ କ୍ଷମା କରିଦିଅନ୍ତୁ। ନିର୍ମାଲ୍ୟ।
ହ୍ୟାଲୋ, ହଁ ମେଘା, କ'ଣ ହେଇଛି? ହ୍ୱାଟ୍? ତୁଳସୀ ଆଉ କୈବଲ୍ୟକୁ ଶିବା କବାଡ଼ିଆ ଉଠେଇ ନେଇଛି? ନାଇଁ!
ବାବା ଶୀଘ୍ର ଆସ ବାବା, ବାବା।
5 ଲାଖ ଆଡଭାନ୍ସ ନେଲୁ, 2.5 ଦେଇଦେଲୁ, ଆଉ 2.5?
ଦେଇପାରିବିନି, ଦେଇପାରିବିନି।
ଖୈନି ଖାଇବା ଲାଗି ପଇସା ନେଇ।
ହୋଟେଲ ଚାଲ।
ମୁଁ ହୋଟେଲକୁ ଯିବିନି।
ଧନ୍ଦା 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 କରିବୁ।
ନାଇଁ, ମୁଁ ହୋଟେଲକୁ
ଶୁଣ ଶୁଣ, ମତେ ଟିକେ ବାଞ୍ଚା।
ବାଞ୍ଚେଇ ପାରିବିନି ତମକୁ, ମୁଁ ଯାଇପାରିବିନି ହୋଟେଲ।
ଓ ଶିବାବୁ, ଆରେ ସେ ଜୀବନକୁ ମୂଳରୁ ଆଉଥରେ ଆରମ୍ଭ କରିବାକୁ ଚାହୁଁଛି, ପୁଣି କାହିଁ ତ ନରକ ଭିତରକୁ ଟାଣୁଛ?
ବାଜି, ଏ ବାଜି, ଜମା ଜମା, ଏ ମଝିରେ ବସ ନା, ନହେଲେ ସାଲା ତୁ ବି କତଲ ହବୁ।
ତମ ଯାହା ଇଚ୍ଛା ତମେ ସେୟା କର। ମୁଁ ଏବେ ମାକୁ ମୋ ସାଙ୍ଗରେ ନେଇକି ଯିବି।
ମା?
ମୁଁ ଦେଖିବି ତମେ କଣ କରିବ।
ଏ ଏ ଏ बाजी बाजी बाजी, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। साला गलत हो गया। हाँ, अभी अभी बाजी भी खलास हो, माँ खलास हो और बेटा भी खलास हो।
ମତେ କିଛି ହବନି, ମୁଁ ତ ମେଡିକାଲ ନେଇଯିବୁ।
କଣ ପାଇଁ ଆସିଲୁ, କଣ ପାଇଁ ଆସିଲୁ?
ମେଘା ମହାନ୍ତି।
ହଁ।
ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ, ଲୋକେ କହନ୍ତି।
ଆଣିଦେବି ଶଳା ବିହାରୀ। ଏବେ ତୋତେ କହିଥିଲା ମା ଭଉଣୀଙ୍କ ପଛରେ ପଡିବୁନି, ଆଜି ତୁମର ଗୋଟେ ଭଉଣୀକି ମାରିଦେଲୁ।
ଶୁଣ ଶୁଣ।
ଶଳା ହାଣି କାଟି କବାଡ଼ି ବିହାର।
କାନ୍ଥା ଟିକେ ଶୁଣ, କାନ୍ଥା।
ବେ, କାନ୍ଥା କଣ କହିବୁ ବେ? ତୋ ବାପା ନୁଟା ଧରିକି ଆସିଥିଲା ଏଠି।
ଦାରୁ ଦେବି, ଦାରୁ ଦେବି, ଦାରୁ।
ଆଲା ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି।
ମେଘା ମେଘା।
ମେଘା କଣ ଦେ, ଆଉ କଣ ଦେ, ଆଉ କଣ ଶୁଣ।
ନିଚେ ରଖ, ନିଚେ ରଖ।
ହଁ।
ନିଚେ ରଖ।
ଦେ। ଦବୁ।
ମୁଁ ତ ମେଡିକାଲ ନେଇଯିବି, କିଛି ହବନି ତମର। ମା, ମା।
ଖୁଡ଼ି, ତୁଷାର, ଅପା, ସମସ୍ତେ ଆସିଲ।
ଅପା, ତୋର କିଛି ହବନି।
ଦାଦା କାହାନ୍ତି?
ତୁ ମେଡିକାଲ ନେଇଯିବି।
ନାଇଁ ତୁଷାର, ମୁଁ ମେଡିକାଲ ଯାଇପାରିବିନି ରେ। ମୁଁ ଯଦି ଈଶ୍ୱର ମହାପାତ୍ରଙ୍କର ମା ହେଇଥାଏ, ତାହେଲେ ସେ ମୋତେ କାନ୍ଧରେ ନେବା ପାଇଁ ନିଶ୍ଚୟ ଆସିବେ।
ଏ ତୁଳସୀ, ତୁ ମୋତେ କ୍ଷମା କରିଦେବୁ। ଏ ତୁଷାର, ତାକୁ ମେଡିକାଲ ନେଇଯା, ମୁଁ ଦାଦାଙ୍କୁ ଡାକି ଆଣେ।
ନାଇଁ ଅପା, ତୁ ଏତେ ଆଉ କଷ୍ଟ କରିକି ଯା ନା। ମୁଁ କହିଲି ନା, ମୁଁ ଯଦି ଈଶ୍ୱର ମହାପାତ୍ରଙ୍କର ମା ହେଇଥାଏ, ମୋତେ ମଲା ବେଳେ ସେ କାନ୍ଧରେ ନେବାକୁ ଆସିବେ।
ଆସିଛି ତୁଳସୀ, ଏ ବୁଢ଼ା ପୁଅଟା ସବୁ ରାଗ ଅଭିମାନକୁ ଭୁଲି ତୋ ପାଖକୁ ଆସିଛି। ତୁ ନାରୀ ନୁହେଁ ଲୋ ମା, ନାରାୟଣୀ। ଭୁଲରେ ଆକାଶ ଛାଡ଼ି ତୁ ମାଟିକୁ ଓହ୍ଲେଇ ଆସି।
ଏବେ ମତେ କୁହ, ମତେ ମା ଡାକିବ ନା ସତୀ ତୁଳସୀ ଡାକିବ?
ତୋତେ କେବଳ ମା କହିବି, ତୁ ମୋ ମା।
ଏଇ ଦେଖ ସମସ୍ତେ, ମୁଁ ବାହା ନ ହୋଇ ଦିଟା ପୁଅର ମା ହେଇଛି। ଏ ମୋ ପାଇଁ କାନ୍ଦନି, କାହିଁକି ନା ମୁଁ ଅସତୀ ତୁଳସୀ।
ନା, ତୁଳସୀ କେବେ ଅସତୀ ହେଇପାରେ ନା, ଚଉରା କେବେ ସତୀ ହେଇପାରେ ନା। ତୋ ତ୍ୟାଗ ବଳିଦାନ ତୋତେ ସବୁଦିନ ପାଇଁ ବଞ୍ଚେଇ ରଖିବ ଲୋ ମା। ଆଉ କେହି କହିବେନି, କେବେ ବି କହିବେନି ଅସତୀ ତୁଳସୀ, ସତୀ ଚଉରା।
ଯୋଉ ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀ ଦିନେ ଅସତୀ, ସେଇ ଜଗନ୍ନାଥ ମଥାରେ ନାଇଲେ ତୁଳସୀକୁ କରି ସତୀ। ସତୀ ଅସତୀର ନାଟକ ଏମିତି, ସତୀ ଅସତୀର ନାଟକ ଏମିତି ଲାଗୁଛି ଭାରି ନିଆରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ
ଅସତୀ ତୁଳସୀ ସତୀ ଚଉରା, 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 ଅସତୀ ତୁଳସୀ ସତୀ ଚଉରା।